ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ବିଶେଷ କରି ଆଜି ଆମେ ଟିକେ କଥା ହେବା ପଶୁପତି କମ୍ପାନୀ ବିଷୟରେ। ପଶୁପତିର କେତେ ଗୁଣ ଭଲ ଗୁଣ, ଯେଉଁଟାକି ଇଣ୍ଟିଗ୍ରେସନ୍ ଫାର୍ମିଂ ଯେଉଁ କୁକୁଡ଼ାର କେତେ ଗୁଡ଼ିଏ ଖରାପ ଗୁଣ, ସବୁ ବିଷୟରେ ଆଜି ଟିକେ ଟିକେ କଥା ହେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ନିଶ୍ଚିନ୍ତ ଆପଣ ଏ ଭିଡ଼ିଓର ଦେଖିଲା ପରେ ପଶୁପତି ସାଙ୍ଗରେ ଇଣ୍ଟିଗ୍ରେସନ୍ ଫାର୍ମିଂ କରିବେ କି ନାହିଁ ଆପଣ ଚିନ୍ତା କରିବେ। ଆପଣଙ୍କର ବିଶେଷ କରି ମୁଁ କିଛି ମୋର ଯେକୌଣସି ସମସ୍ୟା କି ଯେକୌଣସି ମୋର ଭଲ ହେଉଛି, ମୁଁ କୌଣସି ସପୋର୍ଟରେ କହୁନି। ଏହା ବିଷୟରେ ଆମେ ଟିକେ କଥା ହେବା। ଲିଫ୍ଟିଂ ଉପରେ ଯଦି କଥା ହେବା ତ ସବୁ ବ୍ୟାଚ୍ ଟିକେ ଟିକେ ଲେଟ୍ ହେଉଛି, କିନ୍ତୁ ଏବେ ତ ଅଫ୍ ସିଜିନ୍ ଚାଲିଛି। ଅଫ୍ ସିଜିନ୍ ହେତୁ ଆଉ ଲେଟ୍ ହେଉଛି, କାରଣ ଆମ ପାଖରେ ତ ବାର୍ଡ଼ 43 ଡେ ହେଇଗଲାଣି, ପାଖାପାଖି 46 47 ଡେ ମଧ୍ୟ ବାର୍ଡ଼ ରହୁଛନ୍ତି। ସେଥିପାଇଁ ଆମର ଉଠିପାରିନି। ଯେହେତୁ ଉପର ବାର୍ଡ଼ ଅଛନ୍ତି, ଆମେ ବି ପ୍ରେସର୍ କରିପାରିବାନି ଉଠିବା ପାଇଁ, କାରଣ ଆମର ତ 43 ଡେ ହେଇଛି। ଆମର ଯେକୌଣସି ସମସ୍ୟାର ସମସ୍ୟା ଦେଖିବାକୁ ମିଳୁଛି, ଯାହାର 46 47 ଡେ ଯାହା ପାଖରେ ବାର୍ଡ଼ ଥିବ, ତାକୁ ମଧ୍ୟ କେଉଁପରି ଭାବରେ ସମସ୍ୟା ଦେଖିବା ପାଇଁ ମିଳୁଥିବ, ଆପଣ ବି ଚିନ୍ତା କରିବା ବି ଦରକାର। ମୁଁ ବି ସେଇ କଥା ମନକୁ ବୁଝେଇକି ରହିବା କଥା। ଯେହେତୁ କଷ୍ଟ ହେଉ ପଛେ, ଆମର ତ ସେପଟେ ଯେଉଁ ଲିଟର ଖରାପ ହେଇଥିଲା, ଆମେ ତାକୁ ଭଲ ଲିଟର ନେଇ ଏପଟେ ଦେଖନ୍ତୁ, ପୁରୁଣା ଫାର୍ମର ଭଲ ଲିଟର ମଧ୍ୟ ବହୁତ ବଢ଼ିଆ ଅଛି, ଆମେ ସେପଟେ ନେଇ ଲିଟର ପକାଇ ଦେଇଛୁ। ତାପରେ ଆଜ୍ଞା କୁକୁଡ଼ା ଚାଷ ହେଉଛି, ଯଦି ଆପଣ ଲିଟର ମ୍ୟାନେଜମେଣ୍ଟ ଯଦି ଠିକ୍ ରଖିବେ, ମାନେ ଶେଷ ପର୍ଯ୍ୟନ୍ତ ଯଦି ଦାନା କ୍ୱାଲିଟି, ଚିକ୍ସ କ୍ୱାଲିଟି ଯଦି ଭଲ ଥିବ, ରେଜଲ୍ଟ ଆପଣଙ୍କର 100% ହେବ। ଯେଉଁଟାକି ପଶୁପତିର ରେଜଲ୍ଟ କେବେ ଖରାପ ହେଉନି। ପଶୁପତି ଗୋଟେ ପେମେଣ୍ଟ ବହୁତ ବଢ଼ିଆ ପେମେଣ୍ଟ ଦେଉଛି, କିଛି ଅସୁବିଧା ନାହିଁ। ଇଣ୍ଟିଗ୍ରେସନ୍ ଫାର୍ମିଂ ଇଣ୍ଟିଗ୍ରେସନ୍ କମ୍ପାନୀମାନଙ୍କ ଭିତରେ ପଶୁପତି ଭଲ ପେମେଣ୍ଟ ଦେଉଛି। କିନ୍ତୁ ପଶୁପତିର ଏଇ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗୁଛି, ବାର୍ଡ଼ ଉଠିବାର ପାଖାପାଖି 25ରୁ 30 ଦିନ, ନିହାତି 20 ଦିନ ପ୍ଲସ୍, 25 ଦିନ ପ୍ଲସ୍, 25 ଦିନ ପ୍ଲସ୍ରେ ଛୁଆ ପଡ଼ୁଛି ଫାର୍ମରେ। ପ୍ରାୟ ଫାର୍ମରମାନଙ୍କର ଏଇଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। କାହିଁ ମୁଁ ବି ଜାଣିବାରେ ମୋର ବି 2ଟା ବ୍ୟାଚ୍ ହେଲାଣି ଏମିତି ହେଉଛି। ଏଇ ଗୋଟେ ଜିନିଷଟା ବହୁତ ଖରାପ। କାରଣ ଦେଖନ୍ତୁ, ଯଦି ଜଣେ ଭଲ ରେଜଲ୍ଟ କଲା, ଯଦି 1.60 ତଳକୁ FCR ରଖିଲା କି ଗୋଟେ ଯେତିକି ଷ୍ଟାଣ୍ଡାର୍ଡ଼, ଯେତିକି ତାଙ୍କ ବ୍ରାଞ୍ଚରେ, ଗୋଟେ ବ୍ରାଞ୍ଚରେ ଯେତିକି ଜଣ, ଯେତିକି ଫାର୍ମର ଅଛନ୍ତି, ଯିଏ ଭଲ ରେଜଲ୍ଟ କଲା ତାକୁ ନିହାତି 8-10 ଦିନ ଭିତରେ ଚିକ୍ସ ମିଳିବା ଦରକାର। ଯଦି ଯିଏ ଭଲ ରେଜଲ୍ଟ କଲା ତାକୁ ଯେଉଁ ଟାଇମ୍ରେ ଚିକ୍ସ ମିଳିବ, ଯଦି ଜଣେ 1.50 FCRରେ ଯଦି ବାର୍ଡ଼ ବନେଇକି ଦେଇଛି ତ ତାକୁ ଯେଉଁ ହିସାବରେ ବାର୍ଡ଼ ମିଳିବ, ଯଦି ଜଣେ 1.65ରେ ମଧ୍ୟ କି 1.59ରେ FCRରେ ଯିଏ ବାର୍ଡ଼ ବନେଇକି ଦେଇଛି ତାକୁ ମଧ୍ୟ ସେଇ ଟାଇମ୍ରେ ବାର୍ଡ଼ ମିଳିବ। ଯଦି ସେ 59ର ଆଗେ ବାର୍ଡ଼ ଉଠିଛି ତ ତାକୁ ଆଗେ ମିଳିବ, ତାପରେ ଯାଇ 1.54 କି 1.50 ଯିଏ ରଖିଥିବ ତାକୁ ତାପରେ ଯାଇ ମିଳିବ। ସିରିଏଲ୍ ବାଇ ସିରିଏଲ୍, ଯାହାର ଆଗେ ଉଠୁଛି ତାକୁ ଆଉ ଆଗେ ମିଳିବ, ଯାହାର ପରେ ଉଠୁଛି ପରେ ମିଳିବ। କିନ୍ତୁ ଯଦି ଏଇଟାକୁ ଯିଏ ଭଲ ରେଜଲ୍ଟ କଲା ତାକୁ ଆଗେ ଚିକ୍ସ ମିଳିବା ଦରକାର, ଯିଏ ଖରାପ ରେଜଲ୍ଟ କଲା ତାକୁ ପଛେ ଚିକ୍ସ ମିଳିବା ଦରକାର। ଅତି ବେଶୀରେ ପଶୁପତିରେ 5ଟି ବ୍ୟାଚ୍ କରିହେବ କି 4ଟା ବ୍ୟାଚ୍, 5ଟି ବ୍ୟାଚ୍ ପଡ଼ିଥିବ, 5ଟି ବ୍ୟାଚ୍ ବର୍ଷକରେ ଉଠିବା ମଧ୍ୟ କଷ୍ଟସାଧ୍ୟ। କାରଣ ଲିଫ୍ଟିଂଟା ତ ଲେଟ୍ ହେଉଛି। ଲିଫ୍ଟିଂ ଯଦି ଆପଣ ଗୋଟେ ଆଭରେଜ୍ ମାନିବା 45 ଡେଜ୍, 45 ଡେରେ ଲିଫ୍ଟିଂ ହେବାର 25 ଦିନ ବାର୍ଡ଼ ପକଉ ପକଉ ହେଇଯାଉଛି। ଏଇଠି 70 ଦିନ ପଳେଇଲା। 70 ଦିନ ପଳେଇଲେ ପାଖାପାଖି 2.5 ମାସ ସମୟ ପଳେଇଲା। 2.5 ମାସ ହେଲେ ବର୍ଷକରେ 5ଟି ବ୍ୟାଚ୍ ଅତି ବେଶୀରେ ହେଇପାରିବ। ଏହିପରି ସମସ୍ୟା ତ ମୋତେ କାହିଁ ଅନୁଭବ ହେଉଛି, ମୋର ତ ଦେଖିବା ପାଇଁ ମିଳୁଛି, ପାଖାପାଖି ଫାର୍ମରମାନଙ୍କର ମଧ୍ୟ ଏହି ସମସ୍ୟା ଦେଖିବା ପାଇଁ ମିଳୁଛି। ଏଇ ଗୋଟେ ଜିନିଷ ମୋତେ ଟିକେ କାହିଁ ଖରାପ ଲାଗୁଛି। କିନ୍ତୁ ରେଜଲ୍ଟ ଉପରେ ଯଦି ଆମେ କଥା ହେବା, ପ୍ରାୟତଃ ଆଭରେଜ୍ ମୁଁ ଯେତିକିଟା ବ୍ୟାଚ୍ ପଶୁପତିରେ ପକାଇଲେଣି, ପ୍ରାୟ ଆଭରେଜ୍ ସବୁ ବ୍ୟାଚ୍ ହିଁ ଠିକ୍ଠାକ୍ ରେଜଲ୍ଟ ଅଛି। ଗୋଟେ ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ସବୁ ବ୍ୟାଚ୍ ରହୁଛି। ଯେକୌଣସି ଆମେ ଯଦି କଥା ହେବା, ଆଇବି ଉପରେ କଥା ହେବା କି ପ୍ରିମିୟମ୍ ଉପରେ କଥା ହେବା, ଯେକୌଣସି ଯେଉଁ ଇଣ୍ଟିଗ୍ରେସନ୍ କମ୍ପାନୀ ମାନେ ଅଛନ୍ତି, ସେ ଗୋଟେ ବ୍ୟାଚ୍ ପେମେଣ୍ଟ ଦେଲେ ଆଉ ଗୋଟେ ବ୍ୟାଚ୍ ତାଙ୍କର ନିଲ୍ ପେମେଣ୍ଟ ହେଇଯାଉଛି, ବାର୍ଡ଼ ଖରାପ ହେଇଯାଉଛନ୍ତି, ଦାନା ଭଲ ଆସୁନି, ଏହିପରି ସମସ୍ୟା ଦେଖିବା ପାଇଁ ମିଳୁଛି। କିନ୍ତୁ ପଶୁପତିରେ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଚାଲିଛି ଠିକ୍ଠାକ୍, କିନ୍ତୁ ଏଇ ଗୋଟେ ସମସ୍ୟା ଗୋଟେ ଦେଖିବା ପାଇଁ ମିଳୁଛି। ତାପରେ ଅନ୍ୟ କମ୍ପାନୀମାନଙ୍କର ମଧ୍ୟ ଟିକେ ପେମେଣ୍ଟ ଯେଉଁଟାକି ଜିସିରେ କମ୍ ଅଛି, ପଶୁପତିର ଯେଉଁଟା ଟିକେ ଅଧିକା ଅଛି। ଯେହେତୁ ଲୋକାଲ୍ କମ୍ପାନୀ ତ ସେ ନିହାତି ଭଲ ଦେବ। ଆଉ ଯଦି ଆପଣମାନେ ନୂଆ ଫାର୍ମ କରିଛନ୍ତି, କେଉଁ କମ୍ପାନୀକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପଶୁପତିକି ମଧ୍ୟ ଯାଇପାରନ୍ତି, ଅନ୍ୟ କମ୍ପାନୀକି ମଧ୍ୟ ଯାଇପାରନ୍ତି। ପଶୁପତିର ମୋର ଏଇ ଗୋଟେ ସମସ୍ୟା ଦେଖିବା ପାଇଁ ମିଳୁଛି, ଯେଉଁଟାକି ଅଫ୍ ସିଜିନ୍, ଏବେ ତ ଅଫ୍ ସିଜିନ୍ ଚାଲିଛି, ବାର୍ଡ଼ ଉଠିବା ପାଇଁ ଲେଟ୍ ହେଉଛି। ତ ସେଇଟା ଗୋଟେ ଜେନୁଇନ୍ କଥା, ତା ଉପରେ ଆମେ ପ୍ରେସର୍ ଦେଇପାରିବାନି। ଆଉ ଚିକ୍ସ କ୍ୱାଲିଟି, ଫିଡ଼୍ କ୍ୱାଲିଟି ବହୁତ ବଢ଼ିଆ ରହୁଛି। ମୁଁ ଯାହା ଦେଖିଲି, ଯେତିକି ବ୍ୟାଚ୍ ପକାଇଲେଣି ସବୁ ଆଭରେଜ୍ ଠିକ୍ଠାକ୍ ରହୁଛି। ଆଉ ଅନ୍ୟ କମ୍ପାନୀ ତ ଇଣ୍ଟିଗ୍ରେସନ୍ ଫାର୍ମିଂ ମୁଁ କରିନି, ଆରମ୍ଭରୁ ପଶୁପତି ସାଙ୍ଗରେ ଚାଲିଛି, ତ ମୁଁ ସେଇଟା ପଶୁପତି ବିଷୟରେ ହିଁ କହିଲି। ଆଉ ଅନ୍ୟ କମ୍ପାନୀ ବିଷୟରେ ତ ଭଲସେ ମୁଁ ଜାଣିନି। ଯେତିକି ମୋର ନଲେଜ୍ ଅଛି, ପାଖାପାଖି ଫାର୍ମରମାନଙ୍କ ସାଙ୍ଗରେ ଯେତିକି ମୁଁ କଥାବାର୍ତ୍ତା ହେଇଛି, ସିଏ କହିବା କଥା ତାଙ୍କର ଯେତିକି ପେମେଣ୍ଟ ଆସୁଛି, ତ କଥା ହୁଏ ଯେତିକି, ଧର ଆଜ୍ଞା ଆପଣଙ୍କର ବାର୍ଡ଼ ଉଠିଲା, କେତେ କ'ଣ ପେମେଣ୍ଟ ଆସିଲା? ନା ଆଜ୍ଞା ଏତିକି ଆସିଲା। ଆଉ 1000 ବାର୍ଡ଼ରେ କେତେ ପାଇଲେ? ନା ଆଭରେଜ୍ ଆମେ ଏତିକି ପାଉଛୁ। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖୁଛି, ପାଖାପାଖି ପ୍ରାୟତଃ ଏମିତି ସବୁ ଠିକ୍ଠାକ୍ ଚାଲିଛି। ଯଦି ଆପଣମାନଙ୍କର କିଛି ସମସ୍ୟା ଯଦି ଦେଖିବା ପାଇଁ ମିଳୁଥିବ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ତ ମୁଁ ବି କିଛି କଥା ଭୁଲି ଯାଇଥିବି କହିବା ପାଇଁ। ଆମେ ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା କାଲି, ପୁଣି ଆହୁରି କିଛି କଥା ହେବା। ଆଜି ତ ମୋର 43 ଡେ ବାର୍ଡ଼ ଦେଖିଲେ କିପରି ଅଛନ୍ତି। ପଶୁପତି ବିଷୟରେ ମୁଁ ଆପଣଙ୍କୁ କିଛିଟା ସୂଚନା ଦେଲି, କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ କାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।